ଘରକୁ ଦିନେ ଜଣେ ସାଙ୍ଗ ଆସିବ ବୋଲି କଲ୍ କଲା, ଆଉ ଡକ୍ଟର ତାକୁ ଫ୍ରାଇଡ଼୍ ଆଉ ମିଠା ଜିନିଷ ଖାଇବା ପାଇଁ ମନା କରିଥିଲେ। ଆଉ ତାକୁ କ'ଣ ବନେଇକି ଦେବି ଭାବିକି ସେ ପହଞ୍ଚିବା ଭିତରେ ମୁଁ 10 ମିନିଟ୍ ଭିତରେ ବନେଇଥିଲି ଦହି ଉପମା, ଯାହାକି ତାକୁ ବହୁତ ପସନ୍ଦ ଆସିଥିଲା ଆଉ ରେସିପି ଭିଡ଼ିଓ ବନେଇବାକୁ ସଜେଷ୍ଟ କରିଥିଲେ। ତେବେ ଚାଲନ୍ତୁ ବନେଇବା ଦହି ଉପମା, ବହୁତ ହି ଟେଷ୍ଟି ଆଉ ବହୁତ ହି ୟମି। ଦହି ଉପମା ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ପାତ୍ରରେ 1 କପ୍ ଦହି ନେଇଛି ଆଉ ସେଥିରେ 2 କପ୍ ପାଣି ନେବା। ଆପଣଙ୍କ ପାଖରେ ଯଦି ଚହ୍ଲା କିମ୍ବା ବଟର ମିଲ୍କ ଅଛି, ତାହେଲେ ବି ଆପଣ 3 କପ୍ ୟୁଜ୍ କରିପାରିବେ। ସେଥିରେ ଧ୍ୟାନ ରଖିବେ ତାହା ଖଟା ନ ହୋଇଥିବା ଦରକାର। ଏବେ ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ନେଲି ଆଉ ଗୋଟେ ଛୋଟ ଚାମଚ ଚିନି ପକାଇଲି ଆଉ ଗୋଟେ ଇଞ୍ଚେ ଖଣ୍ଡେ ଅଦାକୁ ମୁଁ ଗ୍ରେଟ୍ କରିକି ନେଉଛି। ଆପଣଙ୍କ ପାଖରେ ଯଦି ଗ୍ରେଟର ନାହିଁ, ତାହେଲେ ତାକୁ କୁଟିକି ଫାଇନ୍ ପେଷ୍ଟ କରିକି ନିଅନ୍ତୁ। ଏବେ ମୁଁ କିଛି ଧନିଆ ପତ୍ର କାଟିକି ପକାଇବି ଏଥିରେ। ଏହି ଉପମାରେ ଏ ଧନିଆ ପତ୍ର ଆଉ ଯେଉଁ ଚିନି ଟିକେ ଆମେ ଦିଅନ୍ତି, ତା ଦ୍ୱାରା ଉପମାଟି ବହୁତ ହି ସ୍ୱାଦିଷ୍ଟ ହୋଇଥାଏ। ଆକୁ ଟିକେ ଭଲସେ ଆମେ ମିଶାଇ ନେବା ଆଉ ତାକୁ ଏବେ ସାଇଡ଼୍ କରିକି ରଖିବା। ଏବେ ଆମେ ଗୋଟେ ଛୋଟ ପିଆଜ ନେବା, ତାକୁ ଫାଇନ୍ ଚପ୍ କରିକି କାଟିବା। ଏଠି ବେଶୀ ପିଆଜ ୟୁଜ୍ କରିବା ବି ଦରକାର ନାହିଁ, ଗୋଟେ ଛୋଟିଆ ପିଆଜ ନିଅନ୍ତୁ ଆଉ 2ଟା କଞ୍ଚା ଲଙ୍କାକୁ ଫାଇନ୍ ଚପ୍ କରିକି ନେବେ। ଏଠି ମୁଁ 2 ପ୍ଲେଟ୍ ଉପମା ବନାଉଛି, ତ 2ଟା କଞ୍ଚା ଲଙ୍କା ନେଇଛି। ଆପଣ ଆପଣଙ୍କର ରାଗ ଖାଇବା ମୁତାବକ କଞ୍ଚା ଲଙ୍କା ନେବେ। ଏଠି ଦେଖନ୍ତୁ, ମୁଁ 2 ଚାମଚ ଘିଅ ପକାଇଲି ଆଉ 1 ଟିସ୍ପୁନ୍ ସୋରିଷ, 1 ଟିସ୍ପୁନ୍ ଜିରା, କିଛି ହେଙ୍ଗୁ ପକାଇଲି ଆଉ 2 ଚାମଚ ଭଜା ବୁଟ ଡାଲି ନେଇଛି ଆଉ 1 ଚାମଚ ଗଡ଼ି କାଜୁ ପକାଇଲି। ତାକୁ ଭଲସେ ଆମେ ଭାଜି ନେବା। ଏଠି ମୁଁ ଘିଅର ବ୍ୟବହାର କରିଛି, ଆପଣ ଚାହିଁଲେ ତେଲ ୟୁଜ୍ କରିପାରିବେ। ଆକୁ ଭଲସେ ଭାଜି ନେବେ ଆଉ କିଛି ଭୃସଙ୍ଗ ପତ୍ର ପକାଇବା ଏବେ ଆଉ କିଛି କଞ୍ଚା ଲଙ୍କା ଆଉ କାଟି ରଖିଥିବା ପିଆଜକୁ ପକାଇବା। ଆକୁ ଜଷ୍ଟ ଟିକେ ଭାଜିବା ଆମେ, ବେଶୀ ଖରିଆ କରି ଭାଜିବା ଦରକାର ନାହିଁ। ଜଷ୍ଟ ଟିକେ ସିଝିଗଲା ପରି ଭାଜିବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଭାଜିବେ। ଏବେ ଦେଖନ୍ତୁ, ମୁଁ 1 କପ୍ ସୁଜି ନେଇଛି। ଘରେ ଯେଉଁ ବ୍ୟବହାର କରୁଥିବା ସୁଜି ନେବେ, ସେ ପତଲା ହେଉ କି ମୋଟା ହେଉ କିଛି ପ୍ରୋବ୍ଲେମ୍ ନାହିଁ। ଏଠି ଦେଖନ୍ତୁ, ସୁଜିକୁ ଆମେ କଞ୍ଚା ବାସ୍ନାଟା ମରିବା ପରିକା ଭାଜିବା, ତାକୁ ଲାଲ କରିବେନି, ହ୍ୱାଇଟ୍ ଥିବ ହିଁ, ଜଷ୍ଟ ଟିକେ 5-3 ମିନିଟ୍ ଭାଜି ନେବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଏ ଯେଉଁ ବେଟରଟା ବନେଇକି ରଖିଥିଲେ, ଦହି ବେଟରଟା, ତାକୁ ଏବେ ଆମେ ପକାଇବା ଆଉ ତୁରନ୍ତ ହିଁ ତାକୁ ଘାଣ୍ଟିବା। ଏ ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଘାଣ୍ଟୁଛି, ନହେଲେ ସେଥିରେ ବିଣ୍ଡା ବାନ୍ଧିଯିବ, ଯେଉଁଟାକି ଖାଇବା ପାଇଁ ଟେଷ୍ଟ ଲାଗିବନି। ଆମେ ସାଙ୍ଗେ ସାଙ୍ଗେ ଘାଣ୍ଟିବା ଆଉ ଏବେ ଆମେ ତାକୁ କଭର୍ କରିକି ଗୋଟେ 2 ମିନିଟ୍ ଛାଡ଼ିଦେବା, ଗୋଟେ ବଏଲ୍ ଆସିଲା ପର୍ଯ୍ୟନ୍ତ। ଏଠି ମୋର ଉପମାରେ ଦେଖନ୍ତୁ ବଏଲ୍ ଆସିଗଲାଣି। ଏବେ ଆମେ ଆକୁ ଆଉ ଟିକେ ଘାଣ୍ଟି ନେବା। ଦେଖନ୍ତୁ, ମୁଁ ଭଲସେ ଆଉ ଟିକେ ଘାଣ୍ଟି ନେଉଛି ଆଉ ତାପରେ ଆକୁ ଆମେ କଭର୍ କରିଦେଇକି ଗ୍ୟାସ୍ର ଫ୍ଲେମ୍ଟିକୁ ବନ୍ଦ କରିଦେବା ଆଉ 5-7 ମିନିଟ୍ ପାଇଁ ଏମିତି ହିଁ ଛାଡ଼ିଦେବା। ଆକୁ ବେଶୀ ସମୟ ଆଉ ଗ୍ୟାସ୍ ବସେଇବେନି। ଦେଖନ୍ତୁ, 5-7 ମିନିଟ୍ ପରେ ମୁଁ ଚେକ୍ କଲି, ଦେଖନ୍ତୁ ଉପମା ଆମର ହେଇସାରିଛି। ଟିକେ ପତଳା ଉପମା ରହିବ, ଏଇଟା ଡାଇଜେସନ୍ ପାଇଁ ସୁବିଧା। ବହୁତ ହି ଟେଷ୍ଟି ଆଉ ୟମି ଉପମା ବନିଥିଲା। ୟା ପରେ ଆପଣ ଟିକେ ଫ୍ରାଇଡ଼୍ ବାଦାମ ଆଉ କାଜୁ ପକେଇକିରି ସର୍ଭ କରନ୍ତୁ। ଏବେ ତ ଦେଖିଲେ ଏତେ ସିମ୍ପଲ୍ ପ୍ରୋସେସ୍ ଯେ ଛୁଆ ବି ବନେଇ ପାରିବେ। ଖରାଦିନେ ୟାକୁ ଖାଇଲେ ପେଟ ବି ଥଣ୍ଡା ରହିବ ଆଉ ୟାକୁ ଡାଇଟିସିଆନ୍ ବି ସଜେଷ୍ଟ କରନ୍ତି ଖାଇବା ପାଇଁ। ତାହେଲେ ଏବେ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଫେସବୁକ୍ ଆଉ ଇନଷ୍ଟାରେ ମୋ ପେଜ୍କୁ ଫଲୋ କରନ୍ତୁ।